ସନ୍ଧ୍ୟାର ଅପା, ଯିଏକି ଭୁବନେଶ୍ୱରରେ ରହୁଥିଲେ, ସେ ତା ପାଇଁ ଗୋଟେ ଭଲ ପ୍ରସ୍ତାବ ନେଇକି ଆସିଥିଲେ। ଦେଖ ଭାଇ, ପୁଅ ଘର ସହ ମୋର ଏତେ ଚିହ୍ନା ପରିଚୟ ତ ନାହିଁ, କିନ୍ତୁ ଏତିକି ଜାଣିଛି ଆଖପାଖ ଘର ଲୋକଙ୍କୁ ପଚାରିଲେ ସମସ୍ତେ ଭଲ ହିଁ କହିବେ। ଠିକ୍ ଅଛି ସୁମନ, ତୁ ଯଦି ଏତେ କହୁଛୁ ତାହେଲେ ପୁଅ ଘର ଲୋକଙ୍କୁ ଝିଅ ଦେଖିବାକୁ ଡାକିଦେ। ସେଇ ବାହାନାରେ ଆମ ସନ୍ଧ୍ୟା ବି ପୁଅକୁ ଦେଖିନବ। ସନ୍ଧ୍ୟାର ଅପା ଯୋଗୁଁ ବାହାଘର ପାଇଁ ସମସ୍ତେ ରାଜି ହେଇଗଲେ ଆଉ କିଛି ଦିନ ପରେ ବାହାଘର ମଧ୍ୟ ହେଇଗଲା। କେ ଜାଣି ଏ କାମବାଲିକୁ ବି ଏବେ ହିଁ ଛୁଟି ନେବାର ଥିଲା। ଜାଣିଛି ବାହାଘର ବାଲା ଘର କାମ ବହୁତ, ନ କହି ପଳେଇଲା। ଏବେ ତ ନୂଆ କାମବାଲି ମିଳିବା କଷ୍ଟ। ଆରେ ରାଜେଶ୍ୱରୀ, ଗୋଟେ କପ୍ ଚା ମିଳନ୍ତା ତ ଭଲ ହୁଅନ୍ତା। ତମର ତ ଖାଲି ଚା ଚା। ଜାଣିଛ ସବୁ ବାସନ ଅସନା ହେଇକି ପଡ଼ିଛି, ଚା କୋଉଥିରେ ବନେଇବି? ମା, ମୁଁ କଲେଜ ଯାଉଛି, ତୁ ମତେ କହିବୁନି କାମ ପାଇଁ। ମୋର କଲେଜରେ ପ୍ରୋଜେକ୍ଟ ଅଛି, ମୁଁ ଚାଲିଲି। ହଁ, ୟାକୁ ଏବେ ହିଁ କଲେଜ ଯିବାର ଥିଲା, ଏବେ ମୁଁ କ'ଣ କରିବି? ସନ୍ଧ୍ୟାର ଶାଶୁ କାମବାଲିକୁ ନେଇ ଏତେ ଚିନ୍ତାରେ ଥିବାର ସନ୍ଧ୍ୟା ଦେଖି ନିଜେ ବାସନ ଧୋଇବାକୁ ଚାଲିଗଲା। ଆରେ ସନ୍ଧ୍ୟା ବୋହୂ, ତୁ ଏଇ ରୋଷେଇ ଘରେ କ'ଣ କରୁଛୁ? ଚାଲ ଚାଲ, ତୁ କ'ଣ ଏବେ ବାସନ ମାଜିବୁ? ତୋ ହାତରୁ ପରା ମେହେନ୍ଦି ଛାଡ଼ିନି। ନା ମା, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ କରିନେବି, ଆପଣ ଯାଇକି ଆରାମ କରନ୍ତୁ। ଠିକ୍ ଅଛି, ଯେମିତି ତୋ ଇଚ୍ଛା। ଆରେ ମା, ଆଉ ଗୋଟେ କାମବାଲି ଖୋଜୁନ। ଆରେ ପୁଅ, ଠିକ୍ ଅଛି, ମୁଁ ବୁଝୁଛି, ତୁ ଅଫିସ ଯା। ବିବେକ କାମକୁ ଚାଲିଗଲା। ସନ୍ଧ୍ୟା ସବୁ କାମ କରେ। ଏବେ ତ ସବୁଦିନ ସେ ହିଁ କାମ କରୁଥିଲା। ସନ୍ଧ୍ୟାର ନଣନ୍ଦ ତ ସକାଳୁ ସକାଳୁ କଲେଜ ପଳାଉଥିଲା ଆଉ ଶାଶୁ ଗୋଡ଼ ଦରଜର ବାହାନା କରି ଖାଲି ଆରାମ ହିଁ କରୁଥିଲା। ଦିନେ ସନ୍ଧ୍ୟାରେ, ବୁଝିଲି ମା, ତୁ ବହୁତ ଭଲ କାମ କରିଛୁ, ଗରିବ ଘରୁ ବୋହୂ କରିଛୁ। ସେ କିଛି ବି କହୁନି, ଚୁପଚାପ ସବୁ ସଂସ୍କାରୀ ବୋହୂ ଭଳି କାମ କରି ଚାଲିଛି। ଆଲୋ ମା, ସେଥିପାଇଁ ତ ତା ଅପାକୁ ମୁଁ ହଁ କରିଥିଲି। ମୁଁ ଜାଣିଛି ଗରିବ ଘର ଝିଅ ବହୁତ ସିଧା ସାଧା ବୋହୂ ହିଁ ହେଇଥାନ୍ତି। ଆଉ ଗୋଟେ କଥା ଜାଣିଛୁ, କାମବାଲିକୁ ମୁଁ ନିଜେ ହିଁ ବାହାର କରିଦେଇଥିଲି। ତମ ଦି ଜଣଙ୍କୁ ଲଜ୍ଜା ଲାଗୁନି ନୂଆ ବୋହୂ ବିଷୟରେ ଏମିତି କହୁଛ? ହେ, ତମେ ଚୁପ୍ ରୁହ। ଏମିତି ଦିନ ପରେ ଦିନ ବିତି ଚାଲିଲା, କିନ୍ତୁ ଗୋଟେ ଦିନ। ଆରେ ପୁଅ ବିବେକ, କ'ଣ ହେଲା କିରେ ପୁଅ, ଏତେ ଚିନ୍ତାରେ, ଆଉ ଅଫିସ ବି ଯାଇନୁ? ବାପା, ମୋ ଜବ୍ ଚାଲିଗଲା। କରୋନା ପାଇଁ ଅଫିସରେ ଅଧା ଲୋକଙ୍କୁ ବାହାର କରିଦିଆଯାଉଥିଲା, ସେଥି ଭିତରେ ମୋ ନାଁ ବି ଥିଲା। ପୁଅ, ତୁ ଚିନ୍ତା କରନି, କିଛି ରାସ୍ତା ମିଳିଯିବ, ନହେଲେ କିଛି ଦିନ ପାଇଁ ମୁଁ ହିଁ କାମକୁ ଚାଲି ଯାଉଛି। ନା ବାପା, ମୁଁ ଥାଉ ଥାଉ ଆପଣ କେବେ କାମ କରିବେ ନାହିଁ। ବିବେକ ତାପରେ ଜବ୍ ଖୋଜିବାରେ ଲାଗିଲା ଆଉ ପଇସାର ଅଭାବ ହେତୁ ସେ ନିଜ ବାଇକ୍ ବିକିବାକୁ ମଧ୍ୟ ବାଧ୍ୟ ହେଲା ଆଉ ଘରର ଲୋନ୍ ପାଇଁ ମଧ୍ୟ ତାର ଚିନ୍ତା ବଢ଼ିଗଲା। ଭାଇ, କଲେଜ ଏକ୍ଜାମ ପାଇଁ ମୋର ଫିସ୍ ଦରକାର ଆଉ ବହୁତ ଲେଟ୍ ବି ହେଇଗଲାଣି, କ'ଣ କରିବା? ହଉ ଲୋ ମା, ରହ, ମୁଁ ଦେଖୁଛି କ'ଣ ହେଉଛି। ବୁଝିଲ ବିବେକ, ଏମିତି ମୁଁ ହାତ ଉପରେ ହାତ ଦେଇ ବସିପାରିବି ନାହିଁ, ମୋତେ ବି କିଛି କରିବାକୁ ହେବ। ହ୍ୟାଲୋ କିରଣ, ତୁ କଥା ହେଲୁ ପାର୍ଲରରେ? ମୋ ପାଇଁ କିଛି କାମ ଅଛି? ହଁ, ମୁଁ କଥା ହେଲି, 12,000 ମାସକୁ ଦବ। ତୁ ହଁ କଲେ ଆମେ କଥା ଆଗକୁ ବଢ଼େଇବା। ହଉ, ମୁଁ ରାଜି, କିଛି ତ ପଇସା ଆସିବ ମୋ ପାଖକୁ। ସନ୍ଧ୍ୟା ବିବେକକୁ ପାର୍ଲରରେ କାମ କରିବା ପାଇଁ ରାଜି କରାଉଥିଲା। ପ୍ରଥମେ ପ୍ରଥମେ ତ ସେ ମନା କରୁଥିଲା, ଆଉ ତାପରେ ସନ୍ଧ୍ୟା ତାକୁ ବୁଝେଇଲା, ବିବେକ, ମୁଁ ଜାଣିଛି ଘରର ଅବସ୍ଥା, ଆଉ ବାହାଘର ସମୟରେ ବେଦୀ ଉପରେ ଆମେ ଶପଥ କରିଥିଲେ ନା ସୁଖ ଦୁଃଖର ସାଥୀ ହେବା, ତାହେଲେ ମୋତେ କାହିଁକି ମନା କରୁଛ? ଠିକ୍ ଅଛି ସନ୍ଧ୍ୟା, ତମେ ପାର୍ଲରକୁ କାମ କରିବା ପାଇଁ ଯାଇପାରିବ। ତା ପର ଦିନଠୁ ସନ୍ଧ୍ୟା ସକାଳୁ ଉଠି ଘର କାମ ସାରି ପାର୍ଲରକୁ ଯାଏ ଆଉ ସେଠି ଦିନଯାକ କାମ କରି ପୁଣି ସନ୍ଧ୍ୟାକୁ ଫେରିଆସେ। ସନ୍ଧ୍ୟା ବହୁତ ଭଲ ମେହେନ୍ଦି ଲଗାଏ। ଆଉ ଏମିତି ଗୋଟେ ମାସ ବିତିଗଲା ଆଉ ପାର୍ଲରର ମାଲିକାଣୀ ବି ସନ୍ଧ୍ୟା ଉପରେ ବହୁତ ଖୁସି ଥିଲେ। ସନ୍ଧ୍ୟା, ତମେ ବହୁତ ଭଲ ଆଉ ତମର ଏଇ କାମରେ ଆମେ ସମସ୍ତେ ଖୁସି ଆଉ ତମ କାମରେ ବହୁତ କଷ୍ଟମର ବି ଖୁସି ଆଉ ସେମାନେ ତାଙ୍କର ଫଙ୍କସନରେ ତମକୁ ହିଁ ବୁକ୍ କରିବା ପାଇଁ ଚାହୁଁଛନ୍ତି ମେହେନ୍ଦି ପାଇଁ। ଏଇ ନିଅ ତମ ସାଲାରୀ 12,000 ଟଙ୍କା ଆଉ ବାହାଘର ସମୟରେ ତମେ ଯେଉଁ ଓଭର ଟାଇମ୍ କରିଥିଲ ତାର 6,000 ଟଙ୍କା ଏଇ ନିଅ। Thank you madam. ସନ୍ଧ୍ୟା କାମ ସାରି ଘରକୁ ଆସି ତା ନଣନ୍ଦକୁ 12,000 ଟଙ୍କା ଦେଇ କହିଲା, ପୂଜା, ଏଇ ନିଅ ତମ କଲେଜ ଫିସ୍, ଜଲ୍ଦି ଭରିଦିଅ। ଭାଉଜ, ଏଇଟା ତ ତମ ପରିଶ୍ରମର ପଇସା, ମୋତେ ଏମିତି କାହିଁକି ଦଉଛ? ପୂଜା, ମୋତେ ଭାଉଜ କହୁଛ ନା? ଆଉ ଭାଉଜ ମା ସମାନ, ମାକୁ କ'ଣ କିଏ ମନା କରେ? ମୋତେ କ୍ଷମା କରିଦିଅ ଭାଉଜ, ମୁଁ ତମ ବିଷୟରେ କେତେ ଖରାପ କହୁଥିଲି। ଏପଟେ ବିବେକକୁ ବି ନୂଆ ଚାକିରି ମିଳିଗଲା ଆଉ ବିବେକ ଆଉ ସନ୍ଧ୍ୟା ଦୁହେଁ ମିଶିକି କାମ କରିବାକୁ ଲାଗିଲେ। ଆଉ ସନ୍ଧ୍ୟାର ଶାଶୁ ଓ ନଣନ୍ଦ ସନ୍ଧ୍ୟାକୁ ବହୁତ ସାହାଯ୍ୟ କରିବାକୁ ଲାଗିଲେ। ସେମାନଙ୍କ ପରିବାର ପୁଣି ଖୁସିରେ ଭରି ଉଠିଲା।
ଏମିତି ନୂଆ ନୂଆ ଗଳ୍ପ ଓ ଫନି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲରେ ଥିବା ସର୍ଟ ଭିଡ଼ିଓ ଗୁଡ଼ିକ ବି ଦେଖିନିଅନ୍ତୁ।